ଶୁଣିଲାନି ପ୍ରଶାସନ। ଗ୍ରାମବାସୀ ଏକତ୍ରିତ ହୋଇ ନିଜସ୍ୱ ପରିଶ୍ରମ ଏବଂ ଅର୍ଥକୁ ବିନିଯୋଗ କରି ଏକ ଝରଣାରୁ ପାଇପ୍ ଯୋଗେ ଗାଁକୁ ଆଣିଲେ ପାଣି। ତେବେ ଏହା କେଉଁ ଦୁର୍ଗମ ଅଞ୍ଚଳର ସମସ୍ୟା ନୁହେଁ, ବରଂ ଏହା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ କେଦଣ୍ଡାବାଡ଼ ଗ୍ରାମର ଦୃଶ୍ୟ। ଦଶମନ୍ତପୁର ବ୍ଲକର 16ଟି ପଞ୍ଚାୟତର ଦୁର୍ଗମ ଅଞ୍ଚଳର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି।
ଏଇଟା ଆଜ୍ଞା କ'ଣ କରିବା ଆମେ? ଆରେ ଏମିତି ତ ଭାବିଲୁ, ଆମ ଗାଁ ବୋରିଂ ନାହିଁ ଗୋଟେ, ତାପରେ ପିଇବା ପାଣି ମିଶା ଅସୁବିଧା। ନଦୀରେ ଯାଇକରି ଖାଉଥିଲୁ, ନଦୀରେ ଟାଣିକରି ଖାଉଥିଲୁ, ବେଶୀ ଦୂର ହେଇଯାଉଥିଲା। ବର୍ଷା ବର୍ଷା ତ ଖାଇବାକୁ ଅସୁବିଧା ହେଇଯାଉଥିଲା। ଏଇଟା ପାଇଁ କେମିତି କରିବା, କେମିତି କରିବା ବୋଲି ଚାହିଁଲୁ। ତାପରେ ଚାହିଁ କଲୁ ନା, ସବୁ ଭାଇ ବନ୍ଧୁମାନେ କଥା ହେଲୁ, ଝରଣା ପାଣି ଟିକେ ଆଣବା, ଟିକେ ଆଣିକିରି ନାଇକି ତାପରେ ପାଇପ୍ କିଣିକିରି ଆଣବା। ତାପରେ କିଏ ତ ଆମକୁ ସାହାଯ୍ୟ କରୁନାହାନ୍ତି ବୋଲି ନାଇକି ସେ ପାଣି ଆଣିକିରି ଏଇଟା କରିଛୁ।
ବର୍ଷା ଆଇଲେ ବଡ଼ କାକୁତି ହେଇଥିଲୁ, ଖାଇବାକେ ପିଇବାକେ। ନଦୀ ଆଇଲେ ମିଲବାର ନାହିଁ। କେତେ ଆଣିଗଲୁ, ଆରେ କେମିତି ହେବା, କେମିତି ହେବା ବୋଲି ବାବୁ ବିଚାର କରୁ, ବିଚାର କରି କୁଲି କରି ବତି କରି ପାହାଡ଼ ଭିତରେ ପାଣି ବାବୁ ଦାଣ୍ଡେ ଆଣିଲାଚୁ।
ସୂଚନା ଅନୁଯାୟୀ, କେଦଣ୍ଡାବାଡ଼ ଗ୍ରାମବାସୀ ପାନୀୟ ଜଳ ସମସ୍ୟାକୁ ନେଇ ସରପଞ୍ଚ, ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କେହି ହେଲେ କର୍ଣ୍ଣପାତ କରୁନଥିଲେ। ତେବେ ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ବସବାସ କରୁଥିବା ପ୍ରାୟ 75 ପରିବାର ଗ୍ରାମରେ ଏକ ବୈଠକ କରି ପ୍ରତ୍ୟେକ ଘରୁ ଟଙ୍କା ସଂଗ୍ରହ କରିଥିଲେ।
ଖାଇବା ପାଣି, ପିଇବା ପାଣି କିଛି ନାହିଁ। କେଉଁଠି କେତେ କଲୁ କଲୁ, ବିଡ଼ିଓ ଠାଣ ଗଲୁ, ସରପଞ୍ଚ ଠାଣ ଗଲୁ, ଗୋଟେ ପାଣି କୁଲି ଆଇଲା ନାହିଁ। ଆର୍ ଘାଟ ମିଶା, ଘାଟର ପାଣି ମିଶା କିଏ ମାଇ ଯିବନ ମିଶା ଘାଟ ପାଇଁ ଡରି ଯିବାର। ସେଟାକେ ନଦୀର ପାଣି କେମିତି କରିବା, କେମିତି କରିବା ବୋଲି ନାଇଁ, ସେଟା କିଛି କରବା ନାଇଁନି। ଯେତିକି ଟଙ୍କା ଆସୁ ଘରକୁ, ଘରକୁ ଯେତିକି ଟଙ୍କା ଆସିଲା ଆସୁ, ସେ ନଦୀର ପାଣି ଏକା ଆଣବା।
ଆମେ ତ ଏ ପାଣି ପାଇଁ ପଞ୍ଚାୟତରେ କହିଛୁ, ବ୍ଲକରେ କହିଛୁ, ବିଡ଼ିଓ ଆଜ୍ଞା କହିଛୁ, ରାସ୍ତା ପାଇଁ ବି ଆଉ ପାଣି ପାଇଁ ବି। ଆଉ କିଏ ବି ଶୁଣିଲେ ନାହିଁ। ଆଉ ସେଥିପାଇଁ ଆମେ ନିଜ ନିଜ ଗାଁର ତଳ ସାହିର ଉପର ସାହିର ମିଶିକି ପଇସା ଉଠେଇକି ଆମେ ପାଇପ୍ କିଣିକି ଆଣିଛୁ। ଆଉ ବିଡ଼ିଓ ଆଜ୍ଞାଙ୍କ ପାଖରେ ଯାଇଥିଲୁ ଏ ରାସ୍ତା ପାଇଁ। ବିଡ଼ିଓ ଆଜ୍ଞା କହିଲେ ଯେ ତୁମେମାନେ କିଏ, ମୁଁ ଦେଖା କରିବି। ଆମେ କହିଥିଲୁ ଯେ ଆଜ୍ଞା, ଆମ ରାସ୍ତା ପାଇଁ ଆମର ସମସ୍ୟା ହେଇଛି ବୋଲିକି ଆମେ ଜଣେଇଲୁ। ହେଲେ ବି ସେ ତାଙ୍କୁ ଏମିତି କହିଲେ ଯେ ତୁମେମାନେ କିଏ ବୋଲି କହିଲେ।
ପାଣି pipe, stand post, tap, cement ଭଳି ସମସ୍ତ ଆବଶ୍ୟକ ସାମଗ୍ରୀ କିଣି ଜଳ ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ଏହି କାମ ପାଇଁ ଗ୍ରାମବାସୀଙ୍କୁ ପ୍ରାୟ 20 ଦିନ ସମୟ ଲାଗିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।